ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ପବିତ୍ର ପଣା ସଂକ୍ରାନ୍ତି, ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। କୃଷ୍ଣା କହୁଛି ହାପି ନ୍ୟୁ ଇୟର୍। ଓଡ଼ିଆ ନୂଆ ବର୍ଷରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। କ'ଣ ହେଉଛି ରେ କୃଷ୍ଣା?
ମୁଁ ଏଠି ବେଲୁନ ଫୁଟେଇଛି।
ଆଜି କ'ଣ?
ଆଜି ଆମ
ଆଜି ହେଉଛି ପଣା ସଂକ୍ରାନ୍ତି, ଆମ ଓଡ଼ିଆମାନଙ୍କର ନବବର୍ଷ। ତ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ କହିଦିଅ।
Happy New Year.
ତ ଆଜି ହେଉଛି ପଣା ସଂକ୍ରାନ୍ତି। ଆପଣମାନଙ୍କୁ ମୁଁ ଗୋଟେ ସ୍ପେଶାଲ ପଣା କରିକି ଦେଖିବି, ଆପଣମାନେ ଦେଖିବେ ମୁଁ କେମିତି ବନାଉଛି। ତ ଚାଲନ୍ତୁ, କ'ଣ କ'ଣ ଦରକାର ମୁଁ କହୁଛି। ତ ଚାଲନ୍ତୁ, କ'ଣ କ'ଣ ମୁଁ ଆପଣମାନଙ୍କୁ କହୁଛି। ପଣା ପାଇଁ କିଛି କଦଳୀ, ନଡ଼ିଆ, ସେଓ, କିଛି କଟା ଅଙ୍ଗୁର ଆଉ ଛେନା ଆଉ ଗୋଲମରିଚ ପାଉଡ଼ର ଟିକେ, ଏଠି ଚିନି ଅଛି। ଆପଣମାନେ ଯଦି ଚାହିଁବେ ଆଉ କିଛି ଫଳ ଆଡ଼୍ କରିପାରିବେ। ତ ଆମେ 2 ଗ୍ଲାସ ଜଳ, ତ ଆମେ କିଛି ଚିନି ପକାଇବା। ଆପଣ ଯେତିକି ମିଠା କରିବେ ସେତିକି ପକାଇବେ। 4-5 ଚାମଚ ଚିନି, କୋରିକି ରଖିଥିବା ନଡ଼ିଆ, ସେଓ, ଅଙ୍ଗୁର, କିଛି ଛେନା ଆଉ ଗୋଲମରିଚ ଗୁଣ୍ଡ। ତାପରେ କଦଳୀ ପକାଇଦେବା। ଆପଣମାନେ ଯଦି ବେଲ ପକାଇବାକୁ ଚାହିଁବେ ତାହେଲେ ପକାଇବେ। ତ ମୋତେ ବେଲ ଭଲ ଲାଗେନି, ତ ମୁଁ ବେଲ ପକାଇନି। ଆପଣ ଯଦି ଆଉ କିଛି ଫ୍ରୁଟ୍ସ ପକାଇବାକୁ ଚାହିଁବେ, ଆପଣଙ୍କ ପସନ୍ଦରେ ପକାଇବେ। ଆଜି ତ ହେଉଛି ପଣା ସଂକ୍ରାନ୍ତି, ଆପଣମାନଙ୍କ ଘରେ ନିଶ୍ଚୟ କରିଥିବେ। ତ କେମିତି ଲାଗୁଛି ନିଶ୍ଚୟ କହିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ବର୍ତ୍ତମାନ କଦଳୀଟାକୁ ଆମେ ଟିକେ ହାତରେ ଚକଟି ଦେବା, ନହେଲେ ସେ ପୁରା ଖୋଲିବନି। ତ ଆମେ ହାତରେ ହିଁ ତାକୁ ଟିକେ ଚକଟିଲା ଭଳିଆ କରିଦେଲେ ପଣାଟା ଠିକ୍ ଆସିବ। ଦେଖନ୍ତୁ, ବର୍ତ୍ତମାନ ଆମର ହେଇଗଲା ପଣା। ଆଜି ସଂକ୍ରାନ୍ତିରେ ସ୍ପେଶାଲ ପଣା। ଆପଣମାନେ ଘରେ ବନାନ୍ତୁ, ନିଶ୍ଚୟ ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗୁଛି। ତ ଆସନ୍ତୁ, କିଏ କିଏ ପଣା ପିଇବେ। ଆମର ରେଡ଼ି ହେଇଗଲା, ତ ଆମେ ବର୍ତ୍ତମାନ ପଣା ପିଇବୁ। ଆମର ପଣା ରେଡ଼ି ହେଇଗଲା।
ରେଡ଼ି।
ତ ଦେଖନ୍ତୁ, ବର୍ତ୍ତମାନ ଆମର ପଣା ରେଡ଼ି ହେଇଗଲା। କିଏ କିଏ ପିଇବେ ସବୁ ଆସନ୍ତୁ, ଆମେ ବର୍ତ୍ତମାନ ପିଇବୁ। ତ ଆସନ୍ତୁ। କୃଷ୍ଣା ଆସ, କୃଷ୍ଣା ଆସ, ପିଇବୁ। କୁଆଡ଼େ ଗଲା ସେ? ଚେୟାର ଫେୟାର ପକେଇକି କ'ଣ କରୁଛି? ବାବାରେ, ସେ ପୁରା ଦେଖନ୍ତୁ, କୃଷ୍ଣା କ'ଣ କରୁଛି, ରାଗିକି ଖଟ ତଳେ ଶୋଇଛି। ଚାଲ।
ମୁଁ ପଣା ପିଇବିନି।
ସ୍ପେଶାଲ କରିଛି।
କଣଟେ?
ପଣା କରିଛି ରେ।
ପଣା ପିଇବିନି।
ଟିକେ ପିଇବା।
ପେଟ କାଟୁଛି।
ପେଟ କମି ଟିକେ କାଟିବା।
ନା, କାଚ ଗ୍ଲାସରେ।
ହଁ, କାଚ ଗ୍ଲାସ ଦେବି, ଚାଲ। ଓମ୍ ଭାଇର ଗୋଟେ, ତୋର ଗୋଟେ, ମୋର ଗୋଟେ ହେଲା।
ହଁ, ମୋ ଭାଇ ତ ପିଇଛନ୍ତି।
ହଁ, ଆଉ ଟିକେ ପିଇବ।
ମୁଁ କାଚ ଗ୍ଲାସ।
ଏ ସିଆଡ଼େ କୁଆଡ଼େ କାଚ ଗ୍ଲାସ ବାହାର କରୁଛୁ? ଏଇଠି କାଚ ଗ୍ଲାସ।
ନଷ୍ଟ ହବନି।
ଦେଖନ୍ତୁ, ଆମେ ବର୍ତ୍ତମାନ ପଣା ଦେଉଛୁ, ବର୍ତ୍ତମାନ ଷ୍ଟାର୍ଟ କରିବୁ। ଇଏ ହେଉଛି ଆମ ଜଣଙ୍କ ଦିଦିର ପୁଅ। ଚିୟର୍ସ।
Cheers. Cheers.
କେମିତି ଲାଗୁଛି ରେ ଓମ୍? କେମିତି ଲାଗୁଛି?
ଭଲ।
ଓମ୍କୁ ଲାଜ ଲାଗୁଛି। କୃଷ୍ଣା?
ଭଲ ଲାଗୁଛି।
ଭଲ ଲାଗୁଛି? ଟେଷ୍ଟି। ତ ଦେଖି କାହାର ଜଲ୍ଦି ଶେଷ ହେଉଛି। ସେମିତି ଭାଙ୍ଗିଯିବ ଆରାମସେ।
ଦେଖ, ମୋ ପାଇଁ ଶୋଇଲା।
ଆଉ ମୋର ଆଉ ଟିକେ ଅଛି, କ୍ରିଷ୍ଣା ଲାଷ୍ଟ ହେବ।
ନାଇଁ।
ମିଶା हो गया। ହଉ, ଠିକ ଅଛି, ତୁ ଫାଷ୍ଟ। ସେଇଠି ଗଲା, କାଚ ଗ୍ଲାସ ଦେଲା, କମ୍ପିଟିସନ ବାହାନାରେ ଦେଲା ସେ ଭାଙ୍ଗି। ଦେଖନ୍ତୁ କ'ଣ କଲା କ୍ରିଷ୍ଣା, ଢାଳି ଦେଲା ସବୁ। ସର୍ବନାଶ।
ହଗି।
କ'ଣ ହେଲା? ଛି ଛି, ପଚରା।
ତମ ତ ଟିକେ।
ଢାଳି ଦେଲା, ପିଇଲାନି ତ। ଦେଖନ୍ତୁ ଆମ ବାଡ଼ି ଶାଗ, କାହାକୁ ଦରକାର ଆସ ନବ। ଖରାରେ ଶାଗ ତୋଳିବାର ମଜା ବାହାରି ପଡ଼ିଲା। ଆମର ଶାଗ ହେଇଗଲା ଆଜି, ଅରୁଆ ଭାତ, ଶାଗ, ଡାଲମା।
ମୁଁ ଡାଲମା ଖାଇବିନି।
ସବୁ ଖାଇବୁ।
ନାଇଁ।
ଦେଖି ଦେଖି ତୋ ଷ୍ଟାଇଲ୍ ଟିକେ। ବାବା, ଗୋଟେ ଟିକେ ଷ୍ଟାଇଲ୍, ଗୋଟେ ଠିଆ ହେଇଗଲୁ, ଗୋଟେ ପୋଜ୍ ଦେଇଥିଲୁ ଟିକେ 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 ଏମିତି। ବା, ଏ ଜିଭ କ'ଣ କାଢୁଛୁ? ଇଏ କ'ଣ?
ପଣା ସଂକ୍ରାନ୍ତି ତ ମୁଁ ସେୟାର କରିପାରିଲିନି, ତ ଆଜି ସେଥିପାଇଁ ସେୟାର କରୁଛି, ତ ଟିକେ ଲେଟ୍ରେ।
ବର୍ତ୍ତମାନ ମୋର ରୋଷେଇ ସରିଗଲାଣି। ଆଜି ତ ହେଉଛି ସଂକ୍ରାନ୍ତି। ଅରୁଆ, ଡାଲି, ଶାଗ ଆଉ ଭଜା ଆଉ ଦହି ଖଟା ହେଇଛି। ବର୍ତ୍ତମାନ ମୁଁ କୃଷ୍ଣାକୁ ଖାଇବାକୁ ଦେବି। ତ ଯେଉଁମାନେ ଆମ ଭିଡ଼ିଓରେ ନୂଆ ଆସୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଏଠି ଭିଡ଼ିଓଟି ରଖୁଛି। ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ପଣା ସଂକ୍ରାନ୍ତିରେ। ମହାପ୍ରଭୁଙ୍କ ପାଖରେ ଏତିକି କାମନା, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ରହୁଛି, ବାଏ।